ପିଲାମାନେ, ଶିକ୍ଷା ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏଇ 2 ନମ୍ବର ପାଠଟି, ପ୍ରକୃତରେ ଏ ପାଠଟିର ନାଁ ହେଲା ବିସ୍ତାରିତ ରୂପ। ବିସ୍ତାରିତ ରୂପରେ ଲେଖ। ଏଠି ସେ ତୁମକୁ କହିଛି ଲକ୍ଷ୍ୟ କର, ପ୍ରକୃତରେ ପାଠଟିର ନାଁ ହେଲା ବିସ୍ତାରିତ ରୂପରେ ଲେଖ। ଦେଖ, ଏଠି ଦେଇଛି 625, 6କୁ ଆଣି ସେ ବିସ୍ତାର କରିକି ଲେଖିଛି 600 2 10 5 1। 600, ଶହ ମାନେ କେତେ? 100। ଏଠି ସେ ଗୋଟେ ଧାଡ଼ି ଛାଡ଼ି ଯାଇଛି। କ'ଣ ଏଠି ଧାଡ଼ିଟା ନା 6 ଗୁଣନ 100 ଯୁକ୍ତ 2 ଗୁଣନ 10 ଯୁକ୍ତ 5 ଗୁଣନ 1, ତାପରେ 600 200 5। ସେଇଭଳିଆ ଏଠି ଦେଖ, ଏଠି କ'ଣ ଦେଲା? ଏଠି ବି ଧାଡ଼ିଟା ସେଇଭଳିଆ ଛାଡ଼ି ଯାଇଛି ନା 3 300 ଯୁକ୍ତ 7 10 ଯୁକ୍ତ 6 1। ତାପରେ ଆଉ ଧାଡ଼ିଟା ଲେଖା ହେବ କେମିତି ନା କେତେ ହେବ? 3 ଗୁଣନ 100 ଯୁକ୍ତ 7 ଗୁଣନ 10 ଯୁକ୍ତ 6 ଗୁଣନ 1। ଦେଖ, ତାପରେ ସେଇ ଧାଡ଼ିଟା ପାଇଲା 300 700 ଯୁକ୍ତ 6। ଏଇଭଳି ଆମେ ଅନ୍ୟ ପ୍ରଶ୍ନ ଗୁଡ଼ା ବି ଶୀଘ୍ର ଶୀଘ୍ର କରିନେବା। ଏଠି ଖାଲି ଆମେ ମୂଲ୍ୟ ବସାଇବା। ଦେଖ, ଶୀଘ୍ର ଶୀଘ୍ର କରିବା। ଦେଖ, ଏଠି 600 ଦେଇଛି, 10 ଘରେ ଶୂନ ଅଛି। ଏଠି ଆମେ 10 ଲେଖିଦେବନି, ସେଠି ଶୂନ ହିଁ ବସିବ। ଦେଖ ପିଲାମାନେ, ଏଠି 300 ଅଛି, ଏଠି 300 ଲେଖିଲି, 10 ଘର ଶୂନ ବସିବ, 1 ଘର ବି ଶୂନ ବସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, ସେୟାର କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।